ନାବାଳିକା ଝିଅକୁ ଫେରି ପାଇବା ଆଶାରେ ଥାନା ଆଗରେ ଧାରଣା। ନାବାଳିକା ଝିଅ ଘରୁ ନିଖୋଜ ହେବାର 8 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ପୋଲିସଠାରୁ ନ୍ୟାୟ ନ ପାଇବାରୁ ଥାନା ଆଗରେ ଧାରଣା ଦେଇଛନ୍ତି ନାବାଳିକାଙ୍କ ପରିବାର ଲୋକେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳର ଘଟଣା। ଗତ 20 ତାରିଖରେ ନାବାଳିକା ଝିଅ ହୋଇଥିଲା ନିଖୋଜ। ନାବାଳିକା ଝିଅ ନିଖୋଜ ହେବା ଦିନଠାରୁ ଝିଅର ମା ନିଜ ଝିଅକୁ ଫେରି ପାଇବା ଆଶାରେ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ଏପରିକି ଘରେ 8 ଦିନ ହେଲା ଆଉ ଚୁଲି ଜଳୁନାହିଁ। ଅନେକ ଆଶା ଓ ଭରସା ନିଶ୍ଚିନ୍ତକୋଇଲି ପୋଲିସ ଉପରେ ସମ୍ପୃକ୍ତ ନାବାଳିକାଙ୍କ ପରିବାରର ଥିଲାବେଳେ ଏବେ କିନ୍ତୁ ସେ ଭରସା ଓ ବିଶ୍ୱାସ ପୋଲିସଠାରୁ ତୁଟିଗଲାଣି। ତେଣୁ ଝିଅକୁ ଫେରି ପାଇବା ଆଶାରେ ଥାନା ଆଗରେ ଧାରଣା ଦେଇଛନ୍ତି ନାବାଳିକାଙ୍କ ପରିବାର ଲୋକେ। ସୂଚନା ଅନୁଯାୟୀ, ଏହି ନାବାଳିକା ଝିଅଙ୍କୁ ଗତ 21 ତାରିଖ ସନ୍ଧ୍ୟାରେ କଟକ ପାଗାଛକଠାରେ ଶିଶୁ ସୁରକ୍ଷା ବିଭାଗ ଧରି ପାଗା ଫାଣ୍ଡି ପୋଲିସର ହେଫାଜତକୁ ଦେଇଥିଲା। ପରେ ପାଗା ପୋଲିସ ଫାଣ୍ଡି ସ୍ଥାନୀୟ ଏକ ବାଳିକା ଶିକ୍ଷାଶ୍ରମରେ ରଖିଥିଲା। ସେଠାରେ ଢିଲା ସୁରକ୍ଷା ଦୃଷ୍ଟିରୁ ଝିଅ କୁଆଡ଼େ ପଳାଇଯାଇଛି ବୋଲି ସମ୍ପୃକ୍ତ ଶିକ୍ଷାଶ୍ରମ ପକ୍ଷରୁ ପାଗା ଫାଣ୍ଡିରେ ଏତଲା ମଧ୍ୟ ହୋଇଛି। ଏତଲାକୁ ଭିତ୍ତି କରି ପାଗାଫାଣ୍ଡି ପୋଲିସ କେନ୍ଦୁପାଟଣା ଅଞ୍ଚଳର ଜଣେ ଯୁବକଙ୍କୁ ନେଇ ପଚରାଉଚରା ପରେ ଛାଡ଼ି ଦେଇଥିବା ସୂଚନା ଦେଇଛନ୍ତି ପାଗାଫାଣ୍ଡି ଅଧିକାରୀ। ଏପଟେ ପୂର୍ବରୁ ପରିବାର ପକ୍ଷରୁ ନିଶ୍ଚିନ୍ତକୋଇଲି ଥାନାରେ ହୋଇଥିବା ଏତଲାରେ ଖାଲି ନାବାଳିକାଙ୍କ ମାଆକୁ ସାନ୍ତ୍ୱନା ହିଁ ମିଳିଛି, ହେଲେ ନିଜର ନାବାଳିକା ଝିଅ ମିଳିନାହିଁ। ଏପଟେ ସ୍ଥାନୀୟ ପୋଲିସ ଉପରେ ପରିବାର ଭରସା ହରାଇ ପରିବାର ଆଇଜି ସେଣ୍ଟ୍ରାଲ ପୋଲିସ, ଗ୍ରାମାଞ୍ଚଳ ଏସ୍ପିଙ୍କୁ ଲିଖିତ ଅଭିଯୋଗ ପରେ ନ୍ୟାୟ ଓ ନାବାଳିକା ଝିଅକୁ ଫେରି ପାଇବା ଆଶାରେ ନିଶ୍ଚିନ୍ତକୋଇଲି ଥାନା ପରିସରରେ ସପରିବାର ବସିଛନ୍ତି। ଲୋକଙ୍କ ସରକାର କହୁଥିବା ଏବେକାର ସରକାର ତୁରନ୍ତ ଏହି ବିଷୟକୁ ଗୁରୁତ୍ୱର ସହ ନେଇ ପୀଡ଼ିତ ପରିବାରକୁ ତ୍ୱରିତ ନ୍ୟାୟ ଦେବା ପାଇଁ ଅଞ୍ଚଳରେ ଦାବି ଏବେ ଜୋର ଧରିଛି।
ତାହେଲେ ମୁଁ କୋଉ ପ୍ରମାଣ ଆଣି ଦେଇଥାନ୍ତି? ମୋତେ ମୋ ପିଲାକୁ ଆଣି ଦିଅ। ମୋ ଝିଅକୁ କାହିଁକି ଏମାନେ ସମସ୍ତେ
ତମର କିଛି ନାହିଁ, ତମର ପରିଚୟ ଅଛି, ଦେଇଦେବ।
ମନ ଖାଲି ପଶିଲା।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।